ହାଏ, ହ୍ୟାଲୋ, ମୁଇଁ ପି ଚନ୍ଦ୍ର ଓଡିଶା ଭାଇବ୍ରୁ। ମୋର ବଡ଼ ଗୁରୁଜନମାନଙ୍କୁ ଜୁହାର, ମୋର ସାନ ଭାଇ ବହେନମାନଙ୍କୁ ମୋର ସ୍ନେହ। ଆଜି ଆମେ ଚାଲ ଦେଖିଯିମା ବଲାଙ୍ଗୀରରେ ନୂଆ ସେ ଗଢ଼ା ହେଇଥିବା କି ନୂଆ ସେ ବନା ହେଇଥିବା ରେଲୱେ ଷ୍ଟେସନ, ଯେନ୍ଟାକି ପୁରୁଣାଟାକେ ଭାଙ୍ଗି ଦେଇକିନା ନୂଆ କରିକିନା ନୂଆ କରି ଆରମ୍ଭ କରିଛନ୍ ଗୋଟେ ନୂଆ ଡିଜାଇନରେ, ଯେନ୍ଟାକି ମୁଇଁ ତ ନାଇଁ ଦେଖି। ଚାଲ ଆଜି ଦେଖମା, ଆପଣଙ୍କର ସାଙ୍ଗେ ମିଶିକିନା ହିଁ ଦେଖମା କେନ୍ତା କାଣା ସବୁ ବନିଛେ। ଚାଲ। ଆରେ ୱାହ, ବହୁତ ସୁନ୍ଦର ଲାଗୁଛେ। ଟିକେ କାମ ବାକି ଅଛେ, ବଟ୍ 80% କାମ ସରିଗଲାନ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଯେତ୍କି ଦିନ ଆମକୁ ୱେଟ୍ କରେଇଥିଲେ, ସେ ତାର ଫଲ୍ ଇଟା ଏ। ଯେନୁ ଗାଡ଼ିର ଷ୍ଟାଣ୍ଡ ଥିଲା ଆଗରୁ, ସେନୁ ହିଁ ଗାଡ଼ିର ଷ୍ଟାଣ୍ଡ ଅଛେ। ପୁରୁଣାଟା ଯେନୁ ଥିଲା ସେନୁ ଅଛେ। ହଁ, ମୁଇଁ କାଣା କହୁଥିଲି, ଯେତ୍କି ଦିନ ୱେଟ୍ କରେଇଥିଲେ ଆମକୁ, ସେ ୱେଟ୍ର ଫଲ୍ ବି ବହୁତ ବଢ଼ିଆ ହେଇଛେ। ଦେଖୁନ୍, ବହୁତ ବଢ଼ିଆ ଡିଜାଇନ୍ ହେଇଛେ। ଲାଗୁଛେ ଗୋଟେ ମାନେ ଯେନ୍ତା କହେସନ୍ ବଡ଼ ଷ୍ଟେସନଟେ ଭଳିଆ ଲାଗୁଛେ ବଲାଙ୍ଗିର ଷ୍ଟେସନ। ମୁଇଁ ତ ଭାବି ନାଇଥାଇ ଏତ୍କି ବଢ଼ିଆ ଷ୍ଟେସନଟେ ହେବା ବୋଲିକିନା। ଦେଖିକିନା ଖୁସ୍ ଲାଗି ଯାଉଛେ। ବହୁତ ସୁନ୍ଦର ହେଇଛେ। ଦେଖୁନ୍, କାମ 80% ପାଖାପାଖି ହେଇଗଲାନ, 20% କାମ ଅଛେ, ଯେନ୍ଟାକି ଚାଲିଛେ, କରା ଚାଲିଛେ। ଦେଖୁନ୍, 20-30% କାମ ବାକି ଅଛେ। ଦେଖୁନ୍, ସାମ୍ନାରେ ପାର୍କ ଗୋଟେ ବନିଛେ। ଆସିକିନା ଆପଣଙ୍କର ନିଜର ଟାଇମ୍ ସ୍ପେଣ୍ଡ କରିପାରିବେ ଆଗରୁ ଆସିକିନା କି କାହାକେ ଯଦି ୱେଟ୍ କରୁଛନ୍, ଗାଡ଼ି ନୂଆ ଆସିବାର, ତାହେଲେ ବସି ପାରବେ ପାର୍କରେ। ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଷ୍ଟେସନ ଗ୍ଲାସରେ ତିଆରି ହେଇଛେ ସାମ୍ନାଟା। ପାର୍କ ଆଡୁ ଟିକେ ବୁଲି ଆସମା ଭିତର ଆଡୁ। ଏଇଟା ଆଉ 2-4 ବର୍ଷ ହେଇଗଲେ ଆଉ ବଢ଼ିଆ ଲାଗ୍ବା, ଯେହେତୁ ଗଛ ନୂଆ ଲଗା ହେଇଛେ, ସେଥିର୍ଲାଗି ଗଛ ମାନେ ନୁହେଁ ବଢ଼େଇ ଦେଲ। ମୁଇଁ ଆଶା ନାଇଁ କରିଥାଇ ଏନ୍ତା ଷ୍ଟେସନ ଗୋଟେ ବନବା, ଆଉ ଯେନ୍ଟାକି ଆମେ ବାହାରେ ସଦାବେଳେ ଦେଖସୁଁ ଯେ ଏନ୍ତା ଷ୍ଟେସନ ମାନେ ଆମର୍ ନିଜର ବଲାଙ୍ଗୀରରେ ବି ଏତେ ବଢ଼ିଆ ଷ୍ଟେସନଟେ ହେଇଛେ, ଦିଲ ଖୁସ୍ ହେଇଯାଉଛେ। ଏଇ ଗଛ ମାନେ ବଢ଼ିଯିବା ବୋଲେ ଆର୍ ସୁନ୍ଦର ଲାଗ୍ବା। ତ ଇ ଜିନିଷଟା ତ ହେଇଗଲା, କେନ୍ତା ଏଇ ଜିନିଷଟା ଭଲସେ ରହବା, ସେଟାର ଦାୟିତ୍ୱ ଆମର ଏ। ଆମେ ତାଇ କେତେ ଯତ୍ନ ରଖିପାରମା, ନିଜର ଉପରେ ଡିପେଣ୍ଡ କରୁଛେ। ଗଢ଼ବାର୍ ଲୋକ୍ ଗଢ଼ିଦେଲା, ସଜେଇଦେଲା, ବାସ୍ ମେଣ୍ଟେନ୍ କରବାର୍ ଲୋକ୍ ଆମେ। ଆମେ ଯଦି ଥୁକା ପଡ଼ା ଘିଚା ଘୁଚି ପାନ୍ ଥୁକା ଖାଇକିନା, ଯଦି ପାନ୍ ପୁନି ପୁଡ଼ିଆ ଖାଇକିନା ଯଦି ଆମେ କାନ୍ଥି ମାନଙ୍କୁ ଥୁକମା, ଏ ତରା ମାନଙ୍କୁ ଥୁକମା, କେଚକେଚା କର୍ମା ବୋଲେ ଆମର୍ ହିଁ ଲସ୍ ଏ। ବନାବାର୍ ଲୋକ୍ ବନେଇଦେଲେ, ବାସ୍ ଆମକୁ ଏଟା ସମ୍ଭଲେଇକିନା ରଖବାର୍ ଅଛେ, ଯେନ୍ତା ଯିଏ ଦେଖିଲେ ଖୁସି ହେଇଥିବାର୍ କଥା। ଦେଖୁନ୍, ଭିତରକେ ଯିମା। ପୁରୁଣାନୁ ପୁରା ଭିନ୍ନ ହେଇଯାଇଛେ। ଟିକେଟ କାଉଣ୍ଟର ବହୁତ ଦୂରେ ଥିଲା, ଏବେକା ପାଖେ ହେଇଗଲା। ଟେନସନ୍ ନେବାର୍ ନାଇଁନ। ଟିକଟ ଇନୁ କାଟମା ଆଉ ଡାଇରେକ୍ଟ ଷ୍ଟେସନକେ ଢୁକମା। ଦେଖୁନ୍, ଆଘ ଦୂରେ ଥିଲା ଯେ ଟେନସନ୍ ଲାଗୁଥିଲା ଟିକେ ଦୂରେ ଯେ ଆମେ ଟ୍ରେନ୍ ଛାଡ଼ିଦେବା କାଁ, ବଟ୍ ଏନ୍ତା କିଛି ନାଇଁ। ଏବେ ନିଜେ ଟିକଟ କାଟମା, ହେନୁ କାଉଣ୍ଟର ଅଛେ। ଜଷ୍ଟ ଦେଖୁନ୍, ଏଟା ରେଷ୍ଟ ରୁମ୍ ଉପର ଲାଗି ସିଢ଼ି ଲାଗିଛେ। ଇନୁ ଗୋଟେ ଚାର୍ଟ ଦେଇଛେ, ମାନେ ଟୋଟାଲ ମାନେ ଜିନିଷର ଚାର୍ଟ ଦିଆ ହେଇଛେ, କେନୁ କାଣା ଅଛେ ସବୁ ବୋଲି। ଆପଣମାନେ ଏଇଟାକେ ଭଲସେ ଦେଖିଦେବେ, କନଫ୍ୟୁଜନ୍ ନାଇଁ ରହିବେ। ଯେହେତୁ ଆପଣ ଆସିଲା ଏଣ୍ଟ୍ରି କରୁଛନ୍ ବୋଲେ ସବୁ ଜିନିଷକେ ଟିକେ ଦେଖିଦେବେ ଆଉ କନଫ୍ୟୁଜ୍ ହେବାର ନାଇଁନ, କେନ୍ ଆଡ଼େ ଯିମି, କେନ୍ ଆଡ଼େ ନାଇଁ ଯା ବୋଲିକିନା। ଇ ଚାର୍ଟ ଦେଖିକିନା ଆପଣମାନେ ସିଆଡ଼କେ ଯାଇପାରିବେ। ଚାଲୁନ୍, ଟିକେ ଆଉ ତଲକେ ଟିକେ ଯିମା ଭିତରକେ। ଏଇଟା ସେ ମୋର୍ ପୁରୁଣା ଷ୍ଟେସନ ଭଳିଆ ନାଇଁ ଲାଗବାର୍, ବହୁତ ଅଲଗା ହେଇଯାଇଛେ, ବହୁତ ଅଲଗା ହେଇଯାଇଛେ। ପୁରୁଣା ଷ୍ଟେସନରେ ତ ବହୁତ ସ୍ମୃତି ଯୋଡ଼ିକିନା ଥିଲା। ଏଇଟା ଆମର୍ ନୂଆ ଷ୍ଟେସନ ଏ। ଆର୍ ଇ ନୂଆ ଷ୍ଟେସନକେ ଦେଖିକିନା ମନ ଭିତରେ ସେ ପୁରୁଣା କଥା କେ ସୁର ପଡୁଛେ, ଆଉ ସେ ଭିତରେ ନୂଆ ଷ୍ଟେସନର ବି ତାରିଫ ହଉଛେ। ତ ବହୁତ ବଢ଼ିଆ ଲାଗୁଛେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ରେଲୱେ ଡିପାର୍ଟମେଣ୍ଟକେ ଯେ ଏତ୍କି ସୁନ୍ଦର ଗଢ଼ିଦେଲେ।
ଏଟାକେ ଯତ୍ନ ନେବାଟା, ଫେର ଥରେ କହୁଛେ, ଏଟାକେ ଯତ୍ନ ନେବାଟା ଆମର କାମ ହେ। ଆମେ ଏଟାକେ କେଚକେଚା କରବାଟା ଆମର ହିଁ ଲସ୍ ହେ। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଏଇଟା ଟିକେ ଜାଗାଟେ ସ୍ପେସଟେ ଅଛି ବୋଧେ ରେଷ୍ଟ ରୁମ୍ ଲାଗି, ମାନେ ବସା ଉଠା କରବାର୍ ଲାଗି, ୱେଟିଂ କରିକିନା ବସା ଉଠା କରବାର୍। ସିଢ଼ି ଦେଖୁନ୍, ବହୁତ ବଢ଼ିଆ। ମୁଇଁ ସିଢ଼ି ଲାଗି ସଦାବେଲେ ଭାବୁଥିଲି ଏତେ ହାଇଟ୍ ହଉଛେ ବୋଲିକିନା, କମ୍ପ୍ଲେନ୍ଟ ରହୁଥିଲା ମନ ଭିତରେ, ବଟ୍ ଏଇଟା ବହୁତ ବଢ଼ିଆ ସିଢ଼ି ବନିଛେ। ମେ ବି ଲିଫ୍ଟ ବି ଲାଗିଛେ। ହଁ, ଲିଫ୍ଟ ଲାଗିଛେ, ଲିଫ୍ଟରେ ବି ଯା ଆସା ହେଇପାରବା। ଦେଖୁନ୍, ନୂଆ ଡିଜାଇନର ଟ୍ୟାପ୍ ପାଣିର ଡିଜାଇନ ହେଇଛେ। ଉପରକେ ଆପଣଙ୍କର ରେଷ୍ଟ ରୁମ୍ ଉପରେ ଅଛେ, ସିଆଡ଼ୁ ସିଢ଼ି ଥିଲା। ବହୁତ ବଢ଼ିଆ ଡିଜାଇନ। ଆପଣମାନେ ଯଦି ନୁହେଁ ଆସନ୍ ତ ଆସିକିନା ଦେଖିକିନା ଯାଇପାରିବେ, ବହୁତ ବଢ଼ିଆ ହେଇଛେ। ଆଉ ଯଦି ନାଇଁ ଆସିପାରୁଛନ୍ ତ ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଡିଟେଲ୍ସ ପାଇବେ। ଆପଣମାନେ ଦେଖିନଉନ୍ ଭଲସେ। ଦେଖୁନ୍, ସବୁ ଜିନିଷକେ ମୁଇଁ ଦେଖଉଛେଁ, ତ ଆପଣମାନେ ବି ଏ ଭିଡ଼ିଓ ଦେଖୁନ୍। ଦେଖୁନ୍, ସବୁଆଡ଼େ ଡିପାର୍ଟମେଣ୍ଟ ବାଇ ଡିପାର୍ଟମେଣ୍ଟ ବୋର୍ଡ ଲାଗିଛେ, ବୁଝିଲେ କି ନି? କିଛି କନଫ୍ୟୁଜର ଚାନ୍ସ ନାଇଁନ, ବୁଝିଲେ କି ନି? ଯେତେ ବଢ଼ିଆ ମାନେ ସବୁ ମାନେ ବୋର୍ଡ ଲାଗିଛେ, ସବୁ ସୁବିଧା କରାହେଇଛେ, କନଫ୍ୟୁଜ ହେବାର ବିଲକୁଲ ଚାନ୍ସ ନାଇଁନ। ବହୁତ ବଢ଼ିଆ ଲାଗୁଛେ ଭିତରଟା। ପର୍ସନାଲି ମତେ ତ ବହୁତ ଭଲ ଲାଗଲା, ବୁଝିଲେ ନା? ଆର୍ କାଣା ହେଇପାରବା କାଣା, ହେଟା ତ ଅଲଗା କଥା, କିନ୍ତୁ ରିସେଣ୍ଟଲି ମତେ ଯେନ୍ଟା ମୋର୍ କ୍ୟାମେରା ଥି କ୍ୟାଚ୍ କଲା, ମତେ ବହୁତ ଭଲ ଲାଗଲା। ଦେଖୁନ୍, ବହୁତ ସୁନ୍ଦର ହେଇଛେ। କାମ ଟିକେ ଟିକେ ଯେନ୍ଟା ବାକି ଅଛେ, ଏଟା ହେଇଯିବା, ଫିନିସିଂ ବି ହେଇଯିବା, ତାରପରେ ଆଉ ଭଲ ଲାଗ୍ବା। ତ ଦେଖୁନ୍, ସବୁ ଜିନିଷର ସୁବିଧା ହଉଛେ। ଟଏଲେଟ୍ କହୁନ୍, ରେଷ୍ଟ ରୁମ୍ କହୁନ୍, ତାପରେ ଆପଣଙ୍କର ରେଷ୍ଟୁରାଣ୍ଟ କହୁନ୍, ସବୁ କିଛି ସୁବିଧା ଅଛେ। ଆଗର୍ ନୁ ବହୁତ ଚେଞ୍ଜ ହେଇଯାଇଛେ। ଆମର ରେଲୱେ ଷ୍ଟେସନ ବି ନେକ୍ସଟ ଲେଭେଲକେ ଯାଇଛେ। ଯାହା ହଉ, ବହୁତ ଖୁସି ଲାଗଲା। ଏ ଦିନ ବି ଦେଖି ପାରିଲୁ, ବହୁତ ଖୁସି ଲାଗଲା। ଏ ଦିନ ବି ଦେଖବାର ଗୋଟେ ଆଚିଭମେଣ୍ଟ ଆମର ଲାଗି। ତ ଦେଖୁନ୍ ଭଲସେ, ସବୁଆଡ଼େ ଦେଖୁନ୍, କିଛି ନାଇଁ, ବହୁତ ବଢ଼ିଆ ସ୍ପେସ୍ ଫେସ୍, ବହୁତ ସୁନ୍ଦର ଲିଫ୍ଟର ଜାଗା ହେ। ସେଟା ସିଢ଼ି ବନା ହେଇଛେ ଉପରକେ ଯିବାର ଲାଗି, ଲିଫ୍ଟ ବି ଅଛେ। ଇଆଡ଼ୁ ହିଁ ଯା ଆସା କରୁଛନ୍, ସିଆଡ଼ୁ ବନ୍ଦ କରିଦେଲେନ। ଇଆଡ଼ୁ ହିଁ ମେନ୍ ଗେଟ୍ ଆଡ଼ୁ ଯା ଆସା, ଯେନ୍ତା ଆଗରୁ ଯାଉଥିଲା ମେନ୍ ଗେଟ୍ରୁ, ସେନୁ ହିଁ ଫେର୍ ଯା ଆସା ଆରମ୍ଭ ହେଇଗଲାନ। ସେ ଇନୁ ବି ଟିକଟ ହଉଛେ ନୂଆ ଠାନେ। ପୁରୁଣା ଠାନେ ଆଉ କିଛି ନାଇଁ ହେବାର୍, ପୁରୁଣା ରାସ୍ତା ବି ବନ୍ଦ ହେଇଗଲାନ। ଆମେ ଆସିଲେ ଏଇ ରାସ୍ତାରେ ଆମା, ଏଇ ରାସ୍ତାରେ ଯିମା, ଇନୁ ଟିକଟ କାଟମା, ଆଉ ଦୁସରା ଜାଗାକେ ଯିବାର୍ ନାଇଁନ। ଦେଖୁନ୍, ପାର୍କ ଗୋଟେ ଦେଇଛନ୍ ତ ବହୁତ ସୁନ୍ଦର ଲାଗୁଛେ। ଯେ ବୁଲି ନାଇଁ ଆସି, ବୁଲିକିନା ଥରେ ଯାଉନ୍, ବହୁତ ଭଲ ଲାଗ୍ବା। ଆଉ ଭିଡ଼ିଓ ଆପଣମାନେ ମୋରଟା ଏନ୍ତା ଦେଖୁଛନ୍, ଆଉ କାଣା ଖରାପି ରହୁଛେ ଭିଡ଼ିଓ ଥି ଯେ ଆପଣମାନେ କିଏ କମେଣ୍ଟ ବି ନାଇଁ କରବାର୍, ଆଉ ଭଲ୍ କମେଣ୍ଟ ବି ଦେବାର୍ ନାଇଁ। ମୁଇଁ ଆଶା ରଖୁଛି ସଦାବେଳେ ଆପଣମାନଙ୍କର କିଛି ଭଲ୍ କମେଣ୍ଟ ମିଲୁ କି କିଛି ଗଲତିଟେ ମିଲୁ, ବଟ୍ ହେନ୍ତା କିଛି ଆସବାର୍ ନାଇଁ। ଆପଣମାନେ ସଦାବେଳେ ମୋତେ ସପୋର୍ଟ କରି ଆସିଛନ୍ ଆଉ ସପୋର୍ଟ କରୁଥିବେ ବୋଲି ମୋର ଆଶା ଅଛି। ମୁଇଁ ସବସ୍କ୍ରାଇବ୍ ଲାଗି କେବେ ନାଇଁ କହି, ଆଉ ଲାଇକ୍ ଟିକେ ଲାଗି ବି ନାଇଁ କହି, କାରଣ ଯଦି ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗ୍ବା, ଦିଲ୍କେ ଛିଇଁବା, ମନକେ ଛିଇଁବା, ନିଶ୍ଚୟ ଆପଣ କରିକିନା ଦେବେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟେ। ତ ରହିଲି, ଧନ୍ୟବାଦ। ଫେର୍ ଗୋଟେ ଭିଡ଼ିଓ ତେ ନିଶ୍ଚୟ ଭେଟ ହେମା। ଜୁହାର,